ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ସରପଞ୍ଚଙ୍କ ସ୍ୱାମୀଙ୍କୁ ହତ୍ୟା ପରେ ଆଜି ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ଆସି ଡୁଙ୍ଗୁରିପାଲି ହସ୍ପିଟାଲକୁ ଆସି ରକ୍ତ ନମୁନା ନେଇ ଯିବା ପରେ ହତ୍ୟା ହୋଇଥିବା ପଣ୍ଡରାପାଳି ସ୍ଥାନକୁ ଯାଇ ସେଠାରେ ମଧ୍ୟ ରକ୍ତ ନମୁନା ସଂଗ୍ରହ କରିଥିଲା ବେଳେ ଗାଁ ଲୋକେ କହିବା ଅନୁସାରେ ରାତ୍ରି 10:30ରେ ଚିତ୍କାର ଶୁଣି ଦେଖିଲା ବେଳକୁ ପୂର୍ବତନ ସରପଞ୍ଚ ବଲ୍ଲଭ କ୍ଷେତିଙ୍କୁ ଚାରିଜଣ ବ୍ୟକ୍ତି ଧାରୁଆ ଅସ୍ତ୍ରରେ ନିର୍ମମ ଭାବରେ ହତ୍ୟା କରି ଫେରାର ମାରିଥିଲେ। ପରେ ଅଧିକ ତଦନ୍ତ ପାଇଁ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଜାରି ରଖିଛନ୍ତି। ବେଳେ ନାରାୟଣ ନାୟକ କହିବା ଅନୁସାରେ ସନ୍ଦେହ ହୋଇଥିବା ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା କହିଛନ୍ତି ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ବୋଲି ସୂଚନା ମିଳିଛି।
ଦେଖନ୍ତୁ, ଗତକାଲି ଯେଉଁ ଘଟଣା ହେଲା, ଦୁଃଖଦ ଘଟଣା ନିଶ୍ଚିତ ଭାବରେ। ଆଉ ଏ ଘଟଣାକୁ ନେଇକି ଯେତେବେଳେ ଆମ ପୋଲିସ ଷ୍ଟେସନକୁ ଖବର ଆସିଲା, ତ ଆମ ପୋଲିସ ଟିମ୍ ତୁରନ୍ତ ଏଥିରେ ଆସିଲେ, ବିଭିନ୍ନ ଜାଗାରେ ରେଡ଼୍ସ କଲେ ଏବଂ ଯେଉଁମାନେ ଆପଣ ଜାଣିଛନ୍ତି ସେ ଘଟଣା ଜାଗାରୁ ଏଇଟା ପୋଲିସ ଷ୍ଟେସନରୁ ଆସିବା ପରେ ମୁଦଲାମାନେ ଏଠୁ ଏସ୍କେପ୍ କରିଯାଇଥିଲେ। ଆଉ ଡେଡ଼୍ ବଡ଼ି ଅଲରେଡ଼ି ଏଠୁ ଯେଉଁ ଥିଲା, ଯାହାଙ୍କୁ ଆସଲ୍ଟ ହେଇଥିଲା, ତାଙ୍କୁ ଅଲରେଡ଼ି ହସ୍ପିଟାଲକୁ ସିଫ୍ଟ କରାଯାଇଥିଲା। ତ ତାଙ୍କର ହସ୍ପିଟାଲରେ ଯାଇକି ଦେଖାଗଲା ଏବଂ ଏଇଠି ବି ସ୍ପଟ୍ରେ ଆସିକି ଦେଖାଗଲା। ସ୍ପଟ୍କୁ ଗାର୍ଡ଼ କରିଦିଆଗଲା ଏବଂ ଆକ୍ୟୁଜ୍ ଯେଉଁମାନଙ୍କର ନାମ ସନ୍ଦେହ କରାଯାଉଛି, ସେମାନଙ୍କୁ ସର୍ଚ୍ଚ କରାଯାଇଥିଲା। ସେଥିରୁ ଯେଉଁମାନେ ଏଫଆଇଆର୍ରେ ଚାରି ଜଣଙ୍କର ନାଁ ଅଛି, ଚାରି ଜଣଙ୍କ ଭିତରୁ ଦୁଇ ଜଣଙ୍କୁ ବର୍ତ୍ତମାନ ଡିଟେନ୍ ରଖି ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଆଉ ଦୁଇ ଜଣ ଆବସ୍କଣ୍ଡ ଅଛନ୍ତି। ସେ ଦୁଇ ଜଣଙ୍କୁ ଧରିବା ପାଇଁ ପୋଲିସ ଟିମ୍ ସ୍ୱତନ୍ତ୍ର ଭାବରେ ଦୁଇଟା ଟିମ୍ ତାଙ୍କ ଫଲୋ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏଇଟା ଟୁ ୟାର୍ଲି ଟୁ କନକ୍ଲୁଡ଼ ଯେ କ'ଣ ପାଇଁ ହେଇଛି ବୋଲି। କିନ୍ତୁ ଯାହା ଜଣାପଡ଼ୁଛି, ତାଙ୍କ ଭିତରେ କିଛି ଡିସ୍ପ୍ୟୁଟ୍ ଥିଲା, କିଛି ଲ୍ୟାଣ୍ଡ ଇସ୍ୟୁ ନେଇକି କିଛି ଡିସ୍ପ୍ୟୁଟ୍ ଥିଲା ଆଉ କିଛି ହୁଏତ କିଛି ପଲିଟିକାଲ ଥାଇପାରେ। କିନ୍ତୁ ପଲିଟିକାଲ ଆଙ୍ଗେଲ ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ମ୍ୟାଟର୍ ନେଇକି ସେମାନେ ଦୁଇ ତିନି ଥର ଝଗଡ଼ା ହେବାର ଏବଂ ପ୍ରିଭିୟସଲି କିଛି କେସ୍ ହେଇଛି ବୋଲି ବି ଶୁଣାଯାଉଛି।
ସୁବର୍ଣ୍ଣପୁର ଜିଲ୍ଲାରୁ ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଏନ୍ ଓଡ଼ିଶା।